ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି କାଲି ଗାଁରେ ତ ସରିଲା ସବୁ ମେଳା ଆଉ ମାନେ ଯଜ୍ଞ ବି ସରିଲା। ଆଉ ଆଜି ମୁଁ ଆସିଛି ମାମୁଁ ଘରକୁ। ମାମୁଁ ଘରେ ମାନେ ଏଠି ହେଉଥିଲା ଯାତ୍ରା ବି ଚାଲିଥିଲା 3 ଦିନ, ଆଉ ଯାତ୍ରା ସରିଲା। ଏଠି ଏବେ ହନୁମାନ ମେଳା ଚାଲିଛି। ଆଉ ହନୁମାନ ମେଳା ପାଇଁ ଯେଉଁମାନେ ଯଜ୍ଞ ଚାଲିଥିଲା, ଆଉ ସେଥିପାଇଁ ପୁରା ମେଳା ପଡ଼ିଛି, ସବୁ ପ୍ରକାରର ପୁରା ମାନେ ଖେଳ ମୀନା ବଜାର ପଡ଼ିଛି। ମୀନା ବଜାର ପଡ଼ିଛି, ତ ସବୁ ଏଠି ମାନେ ଖାଇବା ପିଇବା ବି ହବ, ମାନେ ଠାକୁରଙ୍କ ପ୍ରସାଦ ବି ହବ, ସମସ୍ତେ ଖାଇକି ଯିବେ। ନା ନା।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ।
ଗାଁର ଶେଷରେ ପଞ୍ଚମୁଖୀ ହନୁମାନଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିଲାଗି ଯଜ୍ଞ ବି ହେଉଥିଲା ଆଉ ପ୍ରବଚନ ଆଉ ମେଳା ବି ପଡ଼ିଥିଲା। ତ ପ୍ରବଚନରେ ସବୁଦିନ ଅଲଗା ଅଲଗା ପ୍ରବଚକମାନେ ଆସିଥିଲେ। ଆଉ ଆଜି ଆସିଛନ୍ତି ଅଞ୍ଜଳି ଜେନା, ଆଉ ଯାହାଙ୍କର କି ଏବେ ମାନେ ଚାଲିଛି, ପ୍ରବଚନ ଦେଉଛନ୍ତି। ଆଉ ଏବେ ଲୋକ ବହୁତ କମ୍ ଅଛନ୍ତି, ଆଉ ଟିକେ ଟାଇମ୍ ହେଇଗଲେ ସବୁ ଲୋକ ଆସିଯିବେ, ତାପରେ ଭଜନ କୀର୍ତ୍ତନ ବି ହେବ।
ଆଗରେ ବସିଥିବା ମା ଭଉଣୀ ଭାଇ, ଜ୍ଞାନୀ ସଜ୍ଜନ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି।
ଗାଁରେ ପ୍ରଥମ ଥର ମୀନା ବଜାର ଲାଗିଛି, ସେଥିଲାଗି ପୁରା ଲୋକମାନେ ତ ବହୁତ ଭିଡ଼ ଅଛନ୍ତି। ଆଉ ବଢ଼ିଆ ସେ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ମିଳୁଥିଲା, ସେଥିଲାଗି ରାନୀ କହିଲା, ଚାଲ ତମେ ଟିକେ ଦେଖି ଆସିବା ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ ଏଠି ମାନେ ଛୋଟ ପିଲାଙ୍କ ଖେଳିବା ପାଖରୁ ନେଇକରି ମାନେ ଘରକରଣା ଜିନିଷ ସବୁକିଛି ର ଦୋକାନ ପଡ଼ିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ମାନେ।
କଣ କରୁଥିଲ?
ଆସି ପୂଜା ଦେଖି ଆୟ।
ତାପରେ ବିଉଟି ବାଲା କରୁଛି।
ଇଏ ହଉଛି ଛେଳି, ଛେଳି, ଇଏ ହଉଛି ଛେଳି, ଛେଳି, ଛେଳି।
ଇଏ ହଉଛନ୍ତି ଆମର ମିସ୍ ବିୟୁଟି, ଇଏ ହଉଛନ୍ତି ତାଙ୍କ ସାଙ୍ଗମାନେ, ବନ୍ଧୁଗଣ। ଆଉଥରେ, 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 ଆଉଥରେ।
ଆରେ, ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବ, ଫଲୋ କରିବ, ସପୋର୍ଟ ବି କରିବ। 2024ରେ କରିବ।
ଏଠି ଆମର କିଙ୍ଗ ମାମୁଁ ତାଙ୍କର ଖାଇ ଚାଲିଛନ୍ତି ଏକା ଏକା, ମୁଁ ଦଉନାହାନ୍ତି। ଓଠକୁ ପୁରା ଲିପଷ୍ଟିକ୍ ବୋଳିକି ନାଲି କରିସାରିଲେ, ଆଉ କିଛି ଦରକାର ନାହିଁ। ମୋ ମାଇଁ କହିଲେ ମୁଁ ଟିକେ ଆସୁନି, ମୁଁ ଟିକେ ବ୍ଲଗ୍ରେ ଆସୁଛି। ମୁଁ ଖାଇଛି, ଯାଅ, ମୁଁ କହିଲି ଯେନି ଆଉ। ନା ନା, ମୋ ମାମୁଁ ଭଲ ମାମୁଁଟା ଦେଇଛନ୍ତି।
ଆମର ବ୍ରେକ୍ ଡ୍ୟାନ୍ସ ପାଇଁ ହେଇଗଲା, ଟିକେଟ ହେଇଗଲା। ଏବେ ଆମର ରାନୀ ଆଉ ତମେ ଯିବେ।
6 ରାଉଣ୍ଡ ଓନ୍ଲି ଲେଖିଛି।
ସିଏ ଲେଖି 6 ରାଉଣ୍ଡ, 12 ରାଉଣ୍ଡ, 20 ରାଉଣ୍ଡ ବୁଲିବ। ମୋ ଧଇଁଆ ବାହାରିଗଲା ବୁଲିକିରି।
ନା, ଆମେ ଅଧଘଣ୍ଟା ବୁଲିବାକୁ ଯାଉଛୁ।
ପିକି ଅଛି ବା? ଚାଲ। ଆମର ଏବେ ରାନୀ ତମେ ଚାଲିଲେ ଖେଳିବା ଲାଗି। ଏଇ କୁନୁ, କୁନୁ।
ସ୍ପିଡରେ ବସିବ।
ନା ନା, ନର୍ମାଲ ବସିବ। ଆମେ ସ୍ପିଡରେ ବସିଥିଲେ। ହେଇରେ, ଠକିଦେଲେ ରେ। କାଇଁ କୁଇନି ଏଇପଟେ ରହିଛି। ଆମର ବ୍ରେକ୍ ଡ୍ୟାନ୍ସ ଅଧାରୁ କରେଣ୍ଟ ଚାଲିଗଲା। ଦେଖ ଅନ୍ଧାର ପରିବେଶ। ଇରେ ବାବା।
ଏବେ ଲାଇନ୍ ପଳେଇ ଆଇଛି।
ଯାହାର ଧନ ଅଛି ସେ କେବେ ବାପା ଶାନ୍ତିରେ ଟିକେ ଶୋଇପାରୁନି, ଜୀବନରେ ଶାନ୍ତି ନାହିଁ। ଯାହାର ଧନ ନାହିଁ ସେ କହୁଛି ମୂଳରୁ ଜୀବନରେ ଶାନ୍ତି ନାହିଁ। ତାହେଲେ ଶାନ୍ତିଟା କୋଉଠି?
ଆରେ ର ର, ଆସୁଛି। ତ ଏବେ ଆମେ ଯାଉଛୁ ସମସ୍ତେ ଖାଇବା ପାଇଁ। ଯାହା ବିୟୁଟିର ସାଙ୍ଗମାନେ ଦେଖା ହେଲେ, ଆମେ ଯାହା ମଜାମସ୍ତି କଲୁ। ଏବେ ଯାଉଛୁ। ଏଠି ତ ଆମ ଗାଁରେ ଆମର କେହି ସାଙ୍ଗ ନାହାନ୍ତି, ମାନେ ମାମୁଁ ଘରେ ତ ଆମର କେହି ସାଙ୍ଗ ନାହାନ୍ତି ପର୍ସନାଲି। ତ ବିୟୁଟି ସାଙ୍ଗମାନେ ଆମର ସାଙ୍ଗ, ମାନେ ସାଙ୍ଗ ନୁହେଁ, ବଡ଼ ହେବେ, ବଟ୍ ମିଶିକିରି ସବୁ ମଜାମସ୍ତି କରୁଥିଲୁ। ତାପରେ ଏବେ ଯାଉଛୁ ଖାଇବା ପାଇଁ, ଖାଇକି ଆସିକି ଘରକୁ ଯିବୁ ଆଉ।
ଖାଇବାକୁ ଯାଉଛି ଆନନ୍ଦ ବଜାର।
ଏଇଠି ଆମର ପଡ଼ିଆରେ ଆମର ଏଇଠି ପ୍ରସାଦ ସେବନ। ଆରେ ଦିଦି ଘରେ କୋଉଠି ପାଇବେନି ରେ, ଆସରେ ଭିଡ଼ରେ ତମ ଲାଗି କୋଉଠି ହଜିଗଲେ ସେମାନେ।
ଏଠି ମୋ ଠକ ଜେଜେ ଦଉଛନ୍ତି ଖାଇବା। ଏଠି ଆକ୍ଚୁଆଲି ବଏଜ୍ ମାନଙ୍କର, ଗର୍ଲସ ମାନଙ୍କର ଅଲଗା ଅଲଗା ଦିଆହେଉଛି। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି। ଯିଏ ତାଙ୍କର ତଳେ ବସି ଖାଇବା କଥା ଖାଉଛନ୍ତି, ଆଉ ଯିଏ ଏଠି ଟେବୁଲ ପଡ଼ିଛି, ଟେବୁଲରେ ବସି ଖାଇବା କଥା ଖାଉଛନ୍ତି। ଏଇ ଟିକେ ମୁଁ ଚପଲ, ମୁଁ ଏଇଠି ଠିଆ ହେଇ ଖାଇଦଉଛି। ହଁ, ବସ। ଖାଇଯା, ଖାଇଯା, ଖାଇଯା। ଏଇଠି ଖାଇବା ପାଇଁ ହେଇଛି, ଆଉ ଏଠି ବସିକି ଖାଇବା ପାଇଁ ସୁବିଧା ହେଇଛି, ଆଉ ସେଠି ଡଷ୍ଟବିନ୍ ଆଉ ହାତ ଧୋଇବା ପାଇଁ ସେଇଠି ଡଷ୍ଟବିନ୍, ଆଉ ଏଠି ପାଣି ରଖା ହେଇଛି ହାତ ଧୋଇବା ପାଇଁ। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ପୁରା ହେଇଛି। ତ ଆମର ତ ଖାଇସାରିଲୁଣି, ଏବେ ଯାଉଛୁ ଆମେ। ଏଇଟା ହେଉଛି ଆମର ଗାଁର ମାନେ ହାଇସ୍କୁଲ। ଏଇଟା ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ, ଆଉ ଏଇପଟଟା ହେଉଛି ମୁଁ ଆମ ସ୍କୁଲ, ଯେଉଁଟାକି ମୁଁ ଛୋଟବେଳେ ପଢ଼ୁଥିଲି। ତ ଏବେ ସେତେବେଳେ ବଟ ଭାରତୀ ବିଦ୍ୟା ମନ୍ଦିର ଥିଲା। ତ ଏଇଟା ଏବେ ନୂଆ ହେଇଛି ପୁରା। ସେତେବେଳେ ଆମେ ପୁରା ଆଜବେଷ୍ଟ ପଡ଼ିଥିଲା ସେତେବେଳେ ପଢ଼ୁଥିଲୁ। ଏବେ ପୁରା ବଢ଼ିଆ ସେ ହେଇଯାଇଛି ସ୍କୁଲଟା। ଆଉ ଏପଟ ହେଉଛି କଲେଜଟା, ମାନେ ସରି, ସ୍କୁଲଟା, ହାଇ ସ୍କୁଲଟା। ତ ଭିତରଟା ତ ଏବେ ଦେଖିପାରିବେନି, ବହୁତ ବଡ଼ ଏରିଆ ପୁରା। ଆଉ ଏପଟ ସାଇଡ଼ଟା ହେଉଛି ଆମ ସ୍କୁଲଟା, ଯେଉଁଟା ନୂଆ ହେଇଛି। ଆଉ ଏଇଟା ଯେଉଁ ଲାଇଟ୍ ଜଳୁଛି ଦେଖୁଛନ୍ତି, ସେଇଠି ଆମେମାନେ ପଢ଼ୁଥିଲୁ ସେତେବେଳେ। ବାସ୍ ଏତିକି ଆଜବେଷ୍ଟ ଘର ହେଇଥିଲା, ଆଉ ଏବେ ନୂଆ ଏପଟ ହେଇଯାଇଛି।
ସମୁଦ୍ର କୂଳରେ ଗୋଟେ ବିରାଟ ପାହାଡ଼ ଥିଲା, ତା ଉପରକୁ ସୁଦାମା ପାହାଡ଼।
ଏବେ ମାଇଁ ଘରିକା ସବୁ ମାନେ ଲେଟ୍ ହେଇଗଲାଣି। ମାଇଁ ଘରିକାକୁ ମାମୁଁ ନେବେ, ଛାଡ଼ି ଦେଇ ଆସିବେ। ତାପରେ ଆଉ ଜଣେ ମାମୁଁ ଆସିବେ, ଆମେ ତାଙ୍କ ସହିତ ଯିବୁ।
ସୁନ୍ଦର ପାହାଡ଼, ସେଥିପାଇଁ କାନ୍ଦର ନାଁ ସୁନ୍ଦର କାନ୍ଦ, ସୁନ୍ଦରା କାନ୍ଦ। ସେଟା ଯାଉଛନ୍ତି, ପ୍ରଭୁ କାର୍ଯ୍ୟ କରିବା ପାଇଁ। ଇଏ ଡାକିଲେ କିଏ? ହନୁମାନ ପରସ, ହନୁମାନ ସ୍ପର୍ଶ କଲେ, କହିଲେ କର ପୁଣି କେନ୍ଦ୍ର ପ୍ରଣାମ। ଉପରେ ବିଶ୍ରାମ ଚାଲିଲେ ହନୁମାନ। ଆସିଲା ଗୋଟିଏ
ବିୟୁଟିର ମମି ହଜିଗଲେ କୁଆଡ଼େ ମିଞ୍ଜି।
ଯେ ସତ ବାଟରେ
ଯଦି ଆପଣମାନେ ଖୋଜିକି ମିଞ୍ଜିକୁ ପାଇଲେ, ତାହେଲେ ଆମକୁ ଇନଫର୍ମ କରିବେ।
ଯେ ଦାନ ଯାହା ପାଖରେ ଜୀବନରେ ସେ ବେଶୀ କଷ୍ଟ ପାଏ।
ସବୁ ହଳଦିଆ ଲୁଗା ପିନ୍ଧି କୋଉଠି କାହାକୁ ଦେଖି ବୋଉ ବୋଲି ଡାକିବି?
ଆସନ୍ତୁ, ଆଜି ଆମେ ଆପଣଙ୍କୁ ବୁଲେଇବୁ ଗାଁର ମୀନା ବଜାର।
ତମେ ଦେଇ କ'ଣ ନବ ଗୋଟେ ଆସିଛି ଆଉ କ'ଣ? ତମେ ଦେଇ ହରେକ ମାଲ 5 ଟଙ୍କା ଯୋଉଠି ସେଇଠି ପଶୁଛି।
ଯା ଯା, ଭାଙ୍ଗି ଦେଇଛି କ୍ୟାମେରା, ଭାଙ୍ଗି।
ନାଇଁ, କିଛି ହେଇନି। ଆପଣଙ୍କ ଜିନିଷ ବି କିଛି ହେଇନି। ମୋ କ୍ୟାମେରା ମୁଣ୍ଡି।
ରାନୀ, ତୋ ପାଇଁ ଭଲ ଜିନିଷ। ଉଙ୍କୁଣି ମୁଣ୍ଡ ଏତେ ଚୁଟି ରଖିଛୁ, ଉଙ୍କୁଣି ଥିବ ତା ଦେହରେ, ଉଙ୍କୁଣି ପାନିଆ ନେଇଯା। ଏଇଠି ବଢ଼ିଆ ପାନିଆଟା ଅଛି, ନେଇଯା। ନାକ ପୋଛିବା ପାଇଁ ରୁମାଲ ଦରକାର, 5 ଟଙ୍କା। ରାନୀ, ରୁମାଲ। ଭାଇନା, ଇଆଡ଼େ ଟିକେ ଧ୍ୟାନ ଦବ, ସେ ବିନା ପଇସା ଦେଇ ନେଇଯିବ।
ନାଇଁ ଭାଇ, ମୁଁ କରିବିନି ଜମା ସେମିତି।
ନା, ଭାଇନା ନେଇଯିବ, ଦେଖୁଥିବେ ଟିକେ। ଯାହା କହିଲେ ଆପଣ, ଚୋରି କରିବା ଲୋକ ଫାଙ୍କରେ କାହିଁ ଆସିବେ? ଏତେ ବୁଲି ବୁଲିକା ଏଇ ଦିଟା ଜିନିଷ ପାଇଲା, ଆଉ କିଛି ତାକୁ ମିଳିଲାନି ତା ନବାର। ଚାଲନ୍ତୁ ରାନୀ। ଆଉ ଏଠି ସବୁ ଚପଲ ଦୋକାନ ପଡ଼ିଛି, ସେପଟେ ବାସନ କୁସନ ଦୋକାନ।
ପିତ୍ତଳ ଦୋକାନ, ପିତ୍ତଳ ଜିନିଷ ବି ପଡ଼ିଛି। ଡ୍ରେସ୍ ଦୋକାନ ବି ପଡ଼ିଛି, ଶାଢ଼ୀ ବଗେରା।
आगे निकला है, उसमें पजामा दूसरा है, लाल है, लाल है, ब्लू है।
ଆଉ ଏବେ ଆମର ମୀନା ବଜାର ବୁଲା ସରିଲା, ତ ଫାଇନାଲି ଆମେ ଏବେ ବାହାରିଲୁ, ଘରକୁ ଯିବୁ।
ସେଇଥିପାଇଁ କହୁଛି, ମୋର ଆଜି ପୁଣ୍ୟ ହେଇଗଲା କାଲି।